ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ବର୍ତ୍ତମାନ ଘରକୁ ଆସିଛି। ଆଜି ମୁଁ ଓଉ ଖଟା କେମିତି ତିଆରି ହୁଏ ମୁଁ ଆପଣମାନଙ୍କୁ ତାହା ଜଣାଇବି। ଚାଲନ୍ତୁ, ଓଉ ଖଟା କେମିତି ପ୍ରସ୍ତୁତ କରାହୁଏ ତା ଆପଣମାନଙ୍କୁ ମୁଁ କହୁଛି। ଓଉ ଖଟା ବେସର ପାଇଁ ଏଠି 5ଟା ଓଉ ନିଆହେଇଛି। ଓଉକୁ ଲୁଣ ହଳଦୀ ପକାଇ ସିଝା ହୋଇଛି। ଓଉ ସିଝିଯିବା ପରେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। କରେଇରେ ରିଫାଇନ୍ ତେଲ କି ସୋରିଷ ତେଲ, ଆପଣ ଯେକୌଣସି ତେଲ ଚାହିଁଲେ ଆଡ଼୍ କରିପାରିବେ। ତେଲ ଗରମ ହେବା ପରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଭାଜି ହେବା ପରେ ଜିରା ପକାଇବା। ଶୁଖିଲା ଲଙ୍କା ଜିରାକୁ ଭଲ ଭାବରେ ଗୋଳାଇ ଦେବା। ଭୃସଙ୍ଗ ପତ୍ର ପକାଇ ଗୋଳାଇବା। ଅଦା ପେଷ୍ଟ ଦେଇଦେବା। ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦେବା। ପ୍ରଥମେ ଓଉ ସିଝିଲା ବେଳେ ଅଳ୍ପ ହଳଦୀ ପଡ଼ିଥିଲା, ବର୍ତ୍ତମାନ ଆଉ ହଳଦୀ ପକାଇବା। ହଳଦୀକୁ ଗୋଳାଇ ତାପରେ ସିଝା ଓଉ ପକାଇବା। ସିଝା ଓଉକୁ ଭଲକରି ଗୋଳାଇବା। ଲୁଣ ପକାଇବା। ଗରମ ପାଣି ଅଳ୍ପ ଦେବା। ତାପରେ ଚିନି ଆଡ଼୍ କରିବା। ଚିନି ପକାଇ ଭଲକରି ଗୋଳାଇ ଦେବା।
ପାଣି ଅଳ୍ପ ଦେଇଦେବା। ସୋରିଷ କଞ୍ଚା ଲଙ୍କାର ବେସର ଦେଇଦେବା। ଓଉ ଖଟା ବହଳିଆ ହେବା ଲାଗି ଅଟା ଅଳ୍ପ ପାଣି କରି ଓଉ ଖଟାରେ ଆଡ଼୍ କରିବେ। ଓଉ ଖଟା ଆମର ପ୍ରସ୍ତୁତ ହୋଇଗଲା। ସେଥିରେ ନଡ଼ିଆ କୋରା ପକାଇବା। ଓଉ ଖଟାର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ କେମିତି ଲାଗିଲା? ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।